ରିମାଣ୍ଡରେ ଯିବେ ଅଭିଜିତ ଆୟାର। ପଚରାଉଚରା ପାଇଁ କୋଣାର୍କ ପୋଲିସକୁ 4 ଦିନିଆ ଅନୁମତି ମିଳିଛି। ଆଜି କୋଣାର୍କ ପୋଲିସ ଅଭିଜିତକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ ଏସ୍ଡିଜେଏମ୍ କୋର୍ଟ 4 ଦିନିଆ ଅନୁମତି ଦେଇଛନ୍ତି। ଗତକାଲି ଗିରଫ ହେବା ପରେ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରିଥିବା ଅଭିଜିତ ଆୟାରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗୃହ କମିଟିରେ ହାଜର ହେବା ପରେ ଗତକାଲି ତାଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଅଭିଜିତଙ୍କ ବିରୋଧରେ ଆଇପିସିର ଦଫା 294 ଅର୍ଥାତ୍ ଅଶାଳୀନ ଆଚରଣ, 295 ଏ ଅର୍ଥାତ୍ ଧାର୍ମିକ ଭାବନାକୁ ଆଘାତ ଦେବା, ଦଫା 500 ସମ୍ମାନ ହାନି କରିବା, ଦଫା 153 ଏ ଅର୍ଥାତ୍ ଧର୍ମୀୟ ଭାବନାକୁ କେନ୍ଦ୍ର କରି ଶାନ୍ତି ଭଙ୍ଗ କରିବା ଏବଂ IT act ଦଫା 67ରେ ମାମଲା ରୁଜୁ କରାଯାଇଛି। ଏସବୁ ଅଭିଯୋଗ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଅଭିଜିତ ଆୟାରଙ୍କୁ 4 ବର୍ଷ ଯାଏଁ ଦଣ୍ଡବିଧାନ ହୋଇପାରେ। ରିମାଣ୍ଡରେ ଯିବେ ଅଭିଜିତ ଆୟାର। ପଚରାଉଚରା ପାଇଁ କୋଣାର୍କ ପୋଲିସକୁ 4 ଦିନିଆ ଅନୁମତି ମିଳିଛି। ଆଜି କୋଣାର୍କ ପୋଲିସ ଅଭିଜିତକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ ଏସ୍ଡିଜେଏମ୍ କୋର୍ଟ 4 ଦିନିଆ ଅନୁମତି ଦେଇଛନ୍ତି। ଗତକାଲି ଗିରଫ ହେବା ପରେ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରିଥିବା ଅଭିଜିତ ଆୟାରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗୃହ କମିଟିରେ ହାଜର ହେବା ପରେ ଗତକାଲି ତାଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଅଭିଜିତଙ୍କ ବିରୋଧରେ ଆଇପିସିର ଦଫା 294 ଅର୍ଥାତ୍ ଅଶାଳୀନ ଆଚରଣ, 295 ଏ ଅର୍ଥାତ୍ ଧାର୍ମିକ ଭାବନାକୁ ଆଘାତ ଦେବା, ଦଫା 500 ସମ୍ମାନ ହାନି କରିବା, ଦଫା 153 ଏ ଅର୍ଥାତ୍ ଧର୍ମୀୟ ଭାବନାକୁ କେନ୍ଦ୍ର କରି ଶାନ୍ତି ଭଙ୍ଗ କରିବା ଏବଂ IT act ଦଫା 67ରେ ମାମଲା ରୁଜୁ କରାଯାଇଛି। ଏସବୁ ଅଭିଯୋଗ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଅଭିଜିତ ଆୟାରଙ୍କୁ 4 ବର୍ଷ ଯାଏଁ ଦଣ୍ଡବିଧାନ ହୋଇପାରେ।